ପୋଲିସ ବାନ୍ଧିଲା ରୋଡ ରୋମିଓଙ୍କୁ। ଛାତ୍ରୀଙ୍କୁ ମାଡ଼ ମାରି ଭିଡିଓ ସୁଟିଂ କରି ସାମାଜିକ ଗଣମାଧ୍ୟମରେ ଭାଇରାଲ କରିବା ପଡ଼ିଲା ମହଙ୍ଗା ଯୁବକଙ୍କୁ। କଲେଜ ଯିବା ବାଟରେ ଯୁବତୀଙ୍କୁ ମାଡ଼ ମାରିବା ପରେ ଏହି ଭିଡିଓକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବରୀ ପୋଲିସ ତତ୍ପରତା ପ୍ରକାଶ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିବାରେ ସଫଳ ହୋଇଛି ବରୀ ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଣଙ୍କ ବରୀ ପଞ୍ଚାୟତର ଶିଶିର ସେଠୀଙ୍କ ପୁଅ ପ୍ରସଞ୍ଜିତ ସେଠୀ, 26 ବର୍ଷ ହୋଇଥିବା ବେଳେ ତାଙ୍କ ସହଯୋଗୀ ସତ୍ୟରଞ୍ଜନ ଜେନାଙ୍କୁ ପୋଲିସ ଗିରଫ କରିଛି। ସେପଟେ ଅନ୍ୟ ଏକ ସହଯୋଗୀ ତାପସ ବେହେରା ଫେରାର ରହିଥିବା ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ କଲେଜ ଛାତ୍ରୀଙ୍କ ପିତାଙ୍କ ଅଭିଯୋଗ ଅନୁଯାୟୀ ପୋଲିସ 10/25ରେ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଖୁବ୍ ଶୀଘ୍ର ଅନ୍ୟ ଏକ ସହଯୋଗୀକୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଜ୍ୟୋତିର୍ମୟୀ ସେଠୀ ସୂଚନା ଦେଇଛନ୍ତି।